ମୂର୍ଖ କହି ଓଡ଼ିଶାର ଲୋକଙ୍କୁ ତଳକୁ କରିଦେଲେ କାର୍ତ୍ତିକ ପାଣ୍ଡିଆନ। ତାଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ମୂର୍ଖ। କହିଲେ ସେ ହେଉଛନ୍ତି ସତ୍ୟ, ଆଉ ସବୁ ଅସତ୍ୟ। ଓଡ଼ିଶାର ଲୋକଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। ଏବେ ସତ୍ୟ ଆଉ ଅସତ୍ୟ ମଧ୍ୟରେ ଲଢ଼େଇ ଜାରି ରହିଛି। ସେଥିପାଇଁ ପାଣ୍ଡିଆନ କହିଛନ୍ତି, ଅସତ୍ୟ ପାଖରେ ଯେଉଁମାନେ ସବୁ ରହିଛନ୍ତି ସେମାନେ ହେଉଛନ୍ତି ମୂର୍ଖ। ଲୋକଙ୍କ ମନରେ ଧୋକା ଦେଇ ଏବେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି। ଓଡ଼ିଶାର ଲୋକଙ୍କୁ ଏମିତି କହି ତିରସ୍କାର କରିଛନ୍ତି ପାଣ୍ଡିଆନ। 24 ବର୍ଷର ସରକାରକୁ ପରାଜୟ କରାଇଥିବାର ଦୋଷକୁ ମୁଣ୍ଡାଇ ବୁଲୁଛନ୍ତି ଏବେ ପାଣ୍ଡିଆନ। ସେଥିପାଇଁ ବୋଧହୁଏ ପାଣ୍ଡିଆନଙ୍କର ଏବେ ମୁଣ୍ଡ କିଛି କାମ କରୁନାହିଁ। ପାଣ୍ଡିଆନ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି କି ସତ୍ୟ ଓ ଅସତ୍ୟ ମଧ୍ୟରେ ଲଢ଼େଇ ହୁଏ, ସେତେବେଳେ ସତ୍ୟ ଏକା ହୋଇଯାଏ, ତା ସହିତ କେହି ରୁହନ୍ତି ନାହିଁ, ଆଉ ଅସତ୍ୟ ପାଖରେ ସମସ୍ତଙ୍କର ଭିଡ଼ ଦେଖାଯାଏ, କାରଣ ଅସତ୍ୟ ପାଖରେ ମୂର୍ଖଙ୍କ ଗହଳି ଅଧିକ। ସଫେଇ ଦେବାକୁ ଚେଷ୍ଟା କରିଛନ୍ତି ପାଣ୍ଡିଆନ। ତାଙ୍କର ସବୁ ଦୋଷକୁ ଭୁଲିଯାଇ ନିଜକୁ ନିଜେ ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। ପରାଜୟର ଦୋଷ ଏବେ ପାଣ୍ଡିଆନଙ୍କ ଉପରେ ସମସ୍ତେ ଲଦି ଦେଇଛନ୍ତି, କାରଣ ନିର୍ବାଚନର ପୁରା ଦାୟିତ୍ୱ ନିଜ ହାତକୁ ନେଇଥିଲେ ପାଣ୍ଡିଆନ। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, ଏହି ଆକାଉଣ୍ଟ ପାଣ୍ଡିଆନଙ୍କର ନା ଆଉ କାହାର? ଯଦି ଏହା ପାଣ୍ଡିଆନଙ୍କର ଆକାଉଣ୍ଟ ନୁହେଁ, ତାହେଲେ ପାଣ୍ଡିଆନଙ୍କ ନାଁରେ ଓଡ଼ିଶାରେ କିଏ ଏଭଳି ପ୍ରଚାର କରୁଛି? ତାହା ଏବେକାର ସବୁଠାରୁ ବଡ଼ ପ୍ରଶ୍ନ।